ଏପଟେ ଚା ବସେଇ ଦେଇଛି, ଏପଟେ ଭଜା ବସିଛି। ତ ପୁଅ କହିଲା, ମୁଁ ଖାଇବିନି, ଚୁଡ଼ା ଗୁଣ୍ଡ ଖାଇବିନି କି ଇପି ଖାଇବିନି, କିଛି ଖାଇବିନି, ତ ମୁଁ ଖାଇବି ଏବେ ପରଟା ଆଳୁ ଭଜା। ତ ମୁଁ ତା ପାଇଁ ପରଟା ଆଉ ଆଳୁ ଭଜା କରୁଛି। ଆଉ ଏପଟେ ଚା ବସେଇ ଦେଇଛି, କାରଣ ଏବେ ସମସ୍ତେ ଗାଧୋଇ ପାଧେଇକି ଆସିବେ, ମାର୍ଜନା ହେବେ, ମାର୍ଜନା ଆସିଲା ପରେ ଚା ପିଇବେ। ସେତେବେଳକୁ ରୋଷେଇ ବସିଥିବ କି କ'ଣ, ସେଥିପାଇଁ ମୁଁ ଆଗୁଆ ଚା ବସେଇଦେଲି। ତ ଚା ମାଗିଲେ ମୁଁ ଗରମ କରିକି ଦେଇଦେବି। ଆଉ ପୁଅ ଏବେ ଲେଜ୍ ଖାଇବ ବୋଲି ଏ ଜିଦି କରୁଥିଲା। ମୁଁ କହିଲି, ନାଇଁ, ଲେଜ୍ ଖାନି, ମୁଁ ପରଟା କରିସାରେ ତୁ ଖାଇବୁ। ସେ ନା ରୁଷିଛି, ଚାଲନ୍ତୁ ଦେଖିବା। ବାବା, ରୁଷିଛୁ କିଲୋ? ରୁଷିଛୁ? ଠିଆ ହେଲୁ, ଛିଡ଼ା। ତୁ କାଲିଠୁ ଭାତ ଖାଇଲୁଣି? ମୋତେ କହ, ଭାତ ଖାଇଛୁ? ଭାତ ଖାଇଛୁ?
ମୁଁ ଲେଜ ଥୋଡ଼ା ଫେର ଭାତ ସହିତ ଖାଏ।
ଲେଜ୍ଟା ଭାତ ସହିତ ଖାଆନ୍ତି କି? କିଏ କହିଲା?
ମୁଁ।
ତୁ ନିଜେ କହୁଛୁ? ଫୋନ୍ ସକାଳୁ ଧରିଥିଲୁ ନା? ହାଁ, ଆସ, କିଏ ଆଳୁ ପରଟା ଖାଇବ? ଆସ, ଆଳୁ ପରଟା କିଏ ଖାଇବ? Yummy yummy.
ମାମା ମତେ ରୁଟି ପରଟା ଖାଇଦେଇଛି।
ରୁଟି ପରଟା, ଆଳୁ ପରଟା। ଆଉ ଟିକେ ଆଗକୁ ଆଗକୁ।
ଫୋନ୍ ଦେଖୁଛି, ଫୋନ୍, ଫୋନ୍।
କାଲି ରାତିରେ କ'ଣ ଖାଇଥିଲୁ?
ମାଲୋ।
ଆଗ ତତେ ତ ଥଣ୍ଡା ଛାଡ଼ିବନି ନା? କ'ଣ ପାଇଁ? କ'ଣ ପାଇଁ ଛାଡ଼ିବନି?
ଜାଣିନି।
ଜାଣିନୁ? କ'ଣ ଜାଣିଛୁ କି? କ'ଣ ଜାଣିଛୁ କି? ଭଲ ଅଛି? ଭଲ ଅଛି ନା ଧନ? ଭଲ ଅଛି ନା? ଆଁ, ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ବୁଲେଇ ନେବିନି। ଜଲ୍ଦି ଖା, ଆଉ ଟିକେ ଜଲ୍ଦି। ହଁ, ଚୋବେଇ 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 ଖାଇଦେ, ଚୋବେଇ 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 ଖାଇଦେ। ଧନ, ଦେଖ ଟିକେ।
ଖାଅ ଖାଅ।
ଆଉ ପାଠ କିଏ ପଢ଼ିବ ବାବା? ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି। କାଲି ରାତିରେ ଗୋଟେ ପିଲା କିଛି ଖାଇନି। ଆଁ, ଭୋକି ଲାଗୁନି ତାକୁ। ଏଠି ଆସିଲାକୁ କିଛି ଖାଉନି, କିଛି ଖାଉନି, କିଛି ଖାଉନି, ଯେମିତି କିଛି ଖାଉନି, କିଛି ଖାଉନି। କାଲି ରାତିରେ କ'ଣ ଖାଇଥିଲା? ଚୁଡ଼ା ଗୁଣ୍ଡ ଆଉ ସେ ଟିକେ କାକରା ପିଠା ଖାଉଥିଲା, ସେଇଥିରୁ ଟିକେ ଖାଇଥିଲା, ବାସ୍ ସଇଲା, ଆଉ କିଛି ନାହିଁ। ତା ତ କେମିତି କାହା ସାଙ୍ଗରେ ଖେଳିବ, ବୁଲିବ, ଏଇଆ ଫୋନ୍ ଦେଖିବ। ଫେର କହିଲି ସାଉଣ୍ଡ ଦେବୁନି ବୋଲି, ପୁଣି ସାଉଣ୍ଡ ଦେଲା। ଖାଲି ଟିଭି ଫୋନ୍, ଟିଭି ଫୋନ୍। ଏଠି ବି ସାଙ୍ଗ ଅଛନ୍ତି, ତାଙ୍କ ସହିତ ଖେଳିବୁ, ବାପାଙ୍କ ସହିତ ବୁଲିବୁ, ହେଲେ ବେଶୀ ବାହାରକୁ ଯିବୁନି, ହେଲା? ଏଁ, ବାହାରକୁ ବେଶୀ ଯିବୁ? ଶୀତ ଲାଗୁଛି, ଶୀତ ଲାଗୁଛି। ଡେଲି ମସଲା ବଟା। ଏଠି ଭାତ ବସିଛି ଆଉ ଏଇଟା ମସଲା ବାଟା ଚାଲିଛି। ଇଏ ଜିରା ଆଉ ଲଙ୍କା ମସଲା, ଆଉ ଇଏ ହେଉଛି ସୋରିଷ, ଇଏ ହେଉଛି ଅଦା। ଦେଇକି ଆସେ।
ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ପତ୍ନାରାତ୍ରେ ପଂସନ କ୍ଷେତ୍ରାଣି ରୂପಂ ସର୍ବାତ୍ନି ତୁଳିଶାଣ ମଶାଣ ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ପତ୍ନାରାତ୍ରେ ପଂସନ କ୍ଷେତ୍ରାଣି ରୂପಂ ସର୍ବାତ୍ନି ତୁଳିଶାଣ ମଶାଣ ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ।
ତମେ କଣ ଏଇ ଆଙ୍ଗୁଳିଟା ଲଗେଇ ଦେଇଛ?
କ'ଣ ପାଇଁ କବାଟ ଦେଇଦେଲା କି? ତ ଏବେ ନେଇ ଆସିଲି ଉପମା ଆଉ ତରକାରୀ ମୋର। ସମସ୍ତେ ଖାଇଲେଣି ସେଠି, ଏବେ ଖାଇଦେଉଛି, ଖାଇସାରି କଥା ହେବି। ମା ଲେମ୍ବୁ ତୋଳୁଛନ୍ତି।
ତିନିଟା ହେଲା, ତିନିଟା ନା ଆଉ ଗୋଟେ ଗଲା ଗଲା।
ଏବେ ତମ
ଏକୁ ରଖୁଥାଅ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଦିନସାରା ମାନେ ବ୍ୟସ୍ତ ଭିତରେ ତ କଥା ହେଇପାରୁନି, ତ ମୁଁ ଭାବିଲି ଏବେ ଟିକେ ଭିଡ଼ିଓ ବନେଇଦେବି। ଏବେ ଆପଣମାନଙ୍କ ସହିତ କଥା ହେଇଯିବି। ଏବେ ବାଜିଲାଣି ଆସିକି କେତେଟା, 3ଟା ବାଜିବ। ମୁଁ ଖାଇକି ଏବେ ଉଠିଲି। ତ ମୁଁ କହିଲି ଫ୍ୟାନ୍ଟା ସାଉଣ୍ଡ ହେଉଛି ନା, ତ ମୁଁ ନିଜେ ବି ଭିଡ଼ିଓରେ ଶୁଣିଥିଲି ଯେ ଏଡ଼ିଟିଂ କଲାବେଳେ ଶୁଣୁଥିଲି ସାଉଣ୍ଡଟା ସଁ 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 ସାଉଣ୍ଡ ହେଉଛି। ସେଥିପାଇଁ ମୁଁ ଫ୍ୟାନ୍ ଦୁଇଟା ବନ୍ଦ କରିଦେଲି। ଆଉ ଏବେ ଲାଇନ୍ ବି ପଳେଇଲା, ଏସି ବି ଚାଲିବନି। ମୁଁ କହିଲି କଥା ହେଇଯାଏ। ତ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ ମୋ ବଡ଼ ନଣନ୍ଦ ନାନୀଙ୍କୁ ଆଉ ପିଇସି ଶାଶୁ ମା ଆସିଥିଲେ, ଆଉ ଜଣେ ପିଇସା ଆସିଥିଲେ। ତ ଭିଡ଼ିଓ ମୁଁ ଖାଲି ଟିକେ ଟିକେ କରିଦେଇଛି, ସାମ୍ନାରେ ଯାଇକି କରିବା ପାଇଁ ଭଲ ଲାଗିଲାନି, ସେଥିପାଇଁ ମୁଁ ଭିତରୁ ଥାଇକି ହିଁ ଭିଡ଼ିଓ କରିଛି। ତ ଯାହା ହଉ, ଆମମାନଙ୍କୁ ଭଲ ଲାଗୁଛି, ସମସ୍ତେ ଆସୁଛନ୍ତି। ଆଉ ପୁଅ ଖାଇଲା, ଖାଇସାରିକି ସେ ଯାଇ ତାର ବାହାରେ ବୁଲୁଛି, ଶୋଉନି, କହୁଛି ଏଇଠି ଭଲ ଲାଗୁନି, ଭଲ ଲାଗୁନି। ତ ଏବେ ତା ପାପା ବାହାରେ ଶୋଉଛନ୍ତି, ମାନେ ଯେଉଁଠି ଠାକୁର ହେଇଛନ୍ତି ସେଇଠି ଶୋଉଛନ୍ତି ସେ। ତ ଇଏ ବି ଯାଇକି ସେଇ କହୁଛି ପାପା କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି ଶୋଇବା ପାଇଁ। କାଲି ରାତିରେ ପୁରା ମୋତେ ହାତ ଯୋଡ଼ିଦେଲା, ମାମା ପ୍ଲିଜ୍ ବାପାଙ୍କ ପାଖରେ ଶୋଇବାକୁ ଦେ ନା, କାରଣ ସିଏ ତ ଯେତେବେଳେ ସେଠି ଥିଲା, ମୁଁ ଏଇଟା କାହିଁ ଖାଲିଟା ଚାର୍ଜ ଲଗେଇଛି, ଲାଇନ୍ ନାହିଁ। ଯେତେବେଳେ ସେଠି ଥିଲା ତ ସେ ପଳେଇଥିଲେ ଅହମ୍ମଦାବାଦ, ଆଉ ସେଠି ସେ ଝାଳ ସାଙ୍ଗେ ସାଙ୍ଗେ ବୋହିଲା। ଆଉ ସେଠି ସିଏ ତାଙ୍କ ସହିତ ଏତେ ମିଶି ପାରିଲାନି, ତାଙ୍କୁ ମିସ୍ କଲା। ପୁଣି ଏଠି ଆସିକି ଦେଖିଲା ବେଳକୁ ସେଇଆ, ଏଠି ବି ସେ ରହୁନାହାନ୍ତି, ପୁଣି ଗଲେ ବି ସେ ବାହାରକୁ ପଳେଇବେ, ଆଉ ବେଶୀ ତା ସହିତ ଟାଇମ୍ ଦେଇପାରୁନାହାନ୍ତି। ଏଠି କ'ଣ କଳା କଳା ଟାଇପ୍ର ଲାଗିଲା, ହାତ ମାରିଦେଲି। ତ ବେଶୀ ତାକୁ ଟାଇମ୍ ଦେଇପାରୁନାହାନ୍ତି, ସେଥିପାଇଁ ସେ ତାଙ୍କୁ ହିଁ ବେଶୀ ଖୋଜୁଛି, ବେଶୀ ମିସ୍ କରୁଛି। ମୋ ପାଖରେ ଯେତେ ରହିଲେ ବି ସେ ତା'ର ରାତିରେ ଟିକେ ତା ପାପାଙ୍କ ଉପରେ ଗୋଡ଼ ହାତ ପକେଇ ଶୋଇବ, ଏତିକି ହେଉଛି ତା କାମ। ମୋତେ ଖାଲି କହୁଛି ତୁ ପଳା, ତୁ ପଳା, ତୁ ଯା ଯା ଯା, ମୁଁ ପାପାଙ୍କୁ ଡାକିଦେ ପ୍ଲିଜ୍, ହାତ ପୁରା ଯୋଡ଼ିଦେଲାଣି। ମୁଁ କହିଲି ହଉ ଡାକିବି, ତୁ ରାତିରେ ଶୋଇପଡ଼, ସକାଳୁ ଉଠିଲେ ଫେର ତାଙ୍କୁ ପୁଣି ଫୋନ୍ କଲି, ରାତିରେ କଥା ହେଲେ। କାଲି ଏ ମାଳିଟା ଯେଉଁମାନେ ପୂଜା କରୁଛନ୍ତି ତ ତାଙ୍କ ସେମାନେ ସବୁ ପିନ୍ଧିଛନ୍ତି, ସେ ଦେଖିଦେଲା ମୋ ବେକରେ ଗୋଟେ ଅଛି, ତାଙ୍କ ବେକରେ ଅଛି, କହିଲା ମୋ ବେକରେ ନାହିଁ କାହିଁକି? ମୁଁ ସେଠୁ ତାଙ୍କୁ ଫୋନ୍ କରି କହିଲି ଯେ ତା ପାଇଁ ଗୋଟେ ଆଣିଦେବୁ। କହିଲା ଆଣିଦେବ ନୁହେଁ, ଏବେ ଆଣ। କହିଲି କାଲି ସକାଳୁ ଆଣିଦେବେ, ପିନ୍ଧିବୁ। ଏବେ ଖାଇକି ଉଠିଲେ ଗୋଟେ କେମିତି ଅବାଗିଆ ଲାଗୁଛି, 3ଟା ହେଲାଣି ନା। ତ ମୁଁ ଆଜି ହେଇଥିଲା ଶାଗ ରାଇ, ଭଜା, ଆଉ ଅରୁଆ ଭାତ ଡାଲମା ହେଇଥିଲା। ଭିଡ଼ିଓ କରିନି ସେତେବେଳେ। ଆଉ ଘରେ ହେଇଥିଲା ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଭେଣ୍ଡି ଖଟା, ଶାଗ ରାଇ। ତ ସେଗୁଡ଼ା କିଛି ଭିଡ଼ିଓ କରିନି, କାମ ବ୍ୟସ୍ତ ଭିତରେ ଏଠି ଆଉ କରିବା ପସିବୁଲ୍ ହେଉନି। ସବୁ ଜିନିଷଟା ପୁଣି କ୍ୟାମେରା ସେଟ୍ କରିକି ତାକୁ ଫୋନ୍ଟା ସେଇଠି ରଖିକି ପୁଣି ଭିଡ଼ିଓ ବନେଇବା ଭଲ ଲାଗୁନି। କେତେବେଳେ ପୁଅ ଫୋନ୍ ନେଇଯାଉଛି। ଆଉ ଚାର୍ଜ ବି କାଲି ରାତିରେ କରିନଥିଲି, ଚାର୍ଜ ବି କମ୍, ଲାଇନ୍ ବି ନାହିଁ, ଇନଭର୍ଟରରେ ଚାଲିଛି। ମୁଁ ଫ୍ୟାନ୍ ତ ବନ୍ଦ କରିଦେଲି। ହଉ, ଏବେ ଟିକେ ଫ୍ୟାନ୍ ଦେଇକି ଶୋଇପଡ଼ିବି, ଗଡ଼ିବି, ଶୋଇବି ଆଉ କ'ଣ। ଆଉ ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ଝାଡ଼ୁ।
କ'ଣ?
ମୁଁ ଝାଡ଼ୁ।
ତୁ ଝାଡ଼ୁ କରୁଥିଲୁ? କୋଉଠି? ତୁ କାଇଁ ଝାଡ଼ୁ କରୁଥିଲୁ?
ସେ ମାଟି ଗୁଡ଼ା।
ମାଟି ଗୁଡ଼ା? ତୁମେ କୁନି ପିଲାକୁ ଝାଡ଼ୁ କରିପାରିବ? ଝାଡ଼ୁ କରିବୁ? ହଁ, ସବୁ ସଫା କରିଦେବୁ? ଦେଖ ମୋ ଧନର କେତେ ବୁଦ୍ଧି, ସମସ୍ତେ ଖାଇକି ଗଲା ପରେ ବି ସିଏ ଯାଇଥିଲା ସଫା କରିବାକୁ ନା? ବାପା ରାଗିଲେ ତୋ ଉପରେ? ଲୋ ମା, ତୁ ସଫା କରୁଥିଲୁ, ରାଗିଲେ? ଦେଖିଲେ, ସିଏ ସଫା କରୁଛି, ବାପା ରାଗୁଛନ୍ତି। କିଏ ଅସନା କଲେ ରାଗିବା କଥା ନାହିଁ, ସଫା କରୁଛି ରାଗୁଛ? ବାପା ରାଗୁଛନ୍ତି? ତୁ କ'ଣ କହିଲୁ?
ମୁଁ ସଫା କରୁଥିଲି, ବାପା ରାଗିଲେ।
କହିଲୁ ମୋ ବାପାଟା
ମୋ ପଛପଟେ କିଏ ମାରିଲା ଧନ।
ତୋତେ କିଏ ମାରିଲା?
ଆଣ୍ଟି।
ଆଣ୍ଟି? କୋଉ ଆଣ୍ଟି?
ସେ ବଦଳ ଥିଲେ ଗୋଟେ।
ବଡ଼?
ନା।
ହେମମାଳାକୁ ଘେନି ନାରଦ ଚଳିଗଲେ। ହେମମାଳା ଦେଲେ ଦକ୍ଷ ପ୍ରଜାପତି ସଙ୍ଗେ ଘେନି ଚନ୍ଦ୍ରକାନ୍ତି ମନ୍ଦର ପର୍ବତେ ସୁଖେ ପୁରକୁ ଚଳନ୍ତି। ସେ ସ୍ଥାନ ମହିମା ପ୍ରିୟେ କହି ତନୁ।
ବାବା।
ସେଇ ବଟ ତଳେ ଯଦି ଭାବେ
ଏଇଟା ଟିକେ ଧଇଲ।
ମରୁତ ନନ୍ଦିନୀ ସହ ଧର୍ମିଣୀ ତାଙ୍କର, ମରୁତ ନନ୍ଦିନୀ ସହ ଧର୍ମିଣୀ ତାଙ୍କର।
କା ଫୋନଟା? କା ଫୋନ ଏଟା?
କାଳ।
ଓମ୍ ଶ୍ରୀ ସ୍ୱାହା ଶ୍ରୀ ମହାଲକ୍ଷ୍ମୀ। ଓମ୍ ଶ୍ରୀ ସ୍ୱାହା ଶ୍ରୀ ମହାଲକ୍ଷ୍ମୀ। ଓମ୍ ଶ୍ରୀ ସ୍ୱାହା ଶ୍ରୀ ମହାଲକ୍ଷ୍ମୀ। ଓମ୍ ସ୍ୱାହା ଶ୍ରୀ ମହାଲକ୍ଷ୍ମୀ। ଓମ୍ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ
କଣ କରୁଛ?
ଓಂ ଶ୍ରୀ
ଆଉ ଗୋଟେ ଦେବା।
ଆମର ନୂଆ କରିବା, ଆମର ଜେଜେ ଦେବେ।
ଲୁଚି ଯାଉଛି, ସେ ଲୁଚି ଯାଉଛି ଗାମୁଛା ଭିତରେ।
ଏଇଟା ନେଇକି ଯାଉଥିଲି।
ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ। ଓಂ ଶ୍ରୀ ଲକ୍ଷ୍ମୀ ସପତ୍ନରାତ୍ରି ପାର୍ଶ୍ୱକ୍ଷେତ୍ରାଣି ରୂପମଶ୍ରୀ ସର୍ବଲୋକମୈଶାଣ ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ।